ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା 3 ଦିନ ପୂର୍ବରୁ ଏଫଆଇଆର ଦେଇଥିଲେ, ମାମଲା ଦେଇଥିଲେ ଏବଂ ଏ ଆଧାରରେ ମାମଲା ରୁଜୁ କରି ପୋଲିସ ତଦନ୍ତ ବି ଆରମ୍ଭ କରିଛି ଏବଂ ସବୁ ଦିଗକୁ ନେଇକି ତଦନ୍ତ କରାଯିବ ବୋଲି କଟକର ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। କହିଛନ୍ତି, ହ୍ୟୁମାନଙ୍କ ମା ଶେଫାଳି ସୁନା ଦେଇଥିବା ଏତଲା ଆଧାରରେ ତଦନ୍ତ କରାଯିବ। ବିଭିନ୍ନ ବ୍ୟକ୍ତିଙ୍କୁ ଜେରା କରାଯିବ ଏଥିରେ ଏବଂ ସାକ୍ଷୀ ପ୍ରମାଣ ଆଧାରରେ ପଦକ୍ଷେପ ଗ୍ରହଣ କରାଯିବ। ହ୍ୟୁମାନଙ୍କ ମା ଶେଫାଳି ସୁନା ଗତ 2 ଦିନ ତଳେ 9 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏଥିରେ ଏତଲାରେ ହ୍ୟୁମାନ ସାଗରଙ୍କ ପତ୍ନୀଙ୍କ ଠାରୁ ଆରମ୍ଭ କରି ବାନ୍ଧବୀ ଅର୍ପିତା, ମ୍ୟାନେଜର ଦିନେଶ ଏବଂ ଚିକିତ୍ସା କରୁଥିବା ଡକ୍ଟରଙ୍କ ସମେତ ଆଉ କିଛି ବ୍ୟକ୍ତିଙ୍କର ନାଁ ମଧ୍ୟ ରଖିଛନ୍ତି ତାଙ୍କ ମା ଶେଫାଳି ସୁନା। କ'ଣ କହୁଛନ୍ତି ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା, ତଦନ୍ତ କେମିତି ଚାଲିଛି, ଆସନ୍ତୁ ଶୁଣିବା।
ଏ କେସ୍ରେ, ହ୍ୟୁମାନ ସାଗର କେସ୍ରେ କ'ଣ ବର୍ତ୍ତମାନ କାହାକୁ ତଦନ୍ତ ପରିସର କରାଯିବ?
ନାଇଁ, ଗତ 21/12/2025ରେ ହ୍ୟୁମାନ ସାଗରଙ୍କର ମା ଶେଫାଳି ମ୍ୟାଡ଼ାମ୍ ସେ ଆସି ମର୍କତନଗର ଥାନାରେ ଗୋଟେ ଏତଲା ଦେଇଥିଲେ। ସେ ଏତଲା ଆଧାରରେ ଆମର ମର୍କତନଗର ଥାନାରେ 259 ଡେଟେଡ଼ 21/12/25ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ କେସ୍ ତଦନ୍ତାଧୀନ ଅଛି ଏବଂ ତାର କେସ୍ ତଦନ୍ତରେ ସାକ୍ଷୀ ପ୍ରମାଣ ଆଧାରରେ ଯାହା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ନର୍ମାଲି ଏସବୁ ଧରଣର କେସ୍ର ପ୍ରକ୍ରିୟାଟା କ'ଣ ଥାଏ?
ନାଇଁ, ଯାହା ଆଲିଗେସନ୍ ଅଛି ସେ ଆଲିଗେସନ୍ ଆଧାରରେ ଆମର ତଦନ୍ତ କରାଯିବ ଏବଂ ତଦନ୍ତରେ ଯାହା ସାକ୍ଷୀ ପ୍ରମାଣ ମିଳିବ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏଇଭଳିଆ ପ୍ରାଥମିକ ତଦନ୍ତରେ ସେମାନେ 9 ଜଣଙ୍କ ବିରୁଦ୍ଧରେ ଏତଲା କରାହେଇଛି, ତ ନର୍ମାଲି ପ୍ରୋସେସ୍ କ'ଣ?
ତ ସେ ବିଭିନ୍ନ ଆଙ୍ଗେଲକୁ ଆଧାରରେ ବିଚାରକୁ ନିଆଯିବ, ପଚରାଉଚରା ସମସ୍ତଙ୍କୁ କରାଯିବ, ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯିବ ସମସ୍ତ। ତାପରେ
ମ୍ୟାନେଜର ଯିଏ ଥିଲେ ତାଙ୍କୁ ପଚରାଯିବ?
ସେମିତି ଆମର ଇନଭେଷ୍ଟିଗେସନରେ ଯେଉଁମାନେ ପରିସରଭୁକ୍ତ ହେଲେ ଇନଭେଷ୍ଟିଗେସନଟା ଠିକ୍ ହେଇପାରିବ, ସେମାନଙ୍କୁ ଆମେ ଇନଭେଷ୍ଟିଗେସନ ପରିସର ଭିତରକୁ ପଚରାଯିବ।
କେମିତି ତାଙ୍କୁ ପଚାରିବେ?
ବିଭିନ୍ନ ପଚାରିବାର ସେମିତି ନାହିଁ ଯେ କେମିତି ପଚରାଯିବ। ଇନଭେଷ୍ଟିଗେସନରେ ଯେଉଁ ମାନେ ଯେଉଁ ପ୍ରୋସିଜିଓର ଅଛି, ଇନଭେଷ୍ଟିଗେସନର ଯାହା ନିୟମ ଅଛି, ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ
ତାଙ୍କୁ କ'ଣ ନୋଟିସ୍ ଆକାରରେ ତାଙ୍କୁ
ବିଭିନ୍ନ ପ୍ରକାର ସେମିତି ଅଛି, କେବଳ ଯେ ନୋଟିସ୍ ନାହିଁ, ଅନ୍ୟ ସେମିତି ମଧ୍ୟ ପଚରାଯାଇପାରେ ସେମିତି। ତେଣୁ ଇନଭେଷ୍ଟିଗେସନ ପାଇଁ ଯାହା ଠିକ୍ ଆମକୁ ହେବ ଯେ ଇନଭେଷ୍ଟିଗେସନର ଯେଉଁ ଲାଇଟ୍ରେ ଯାଉଛି, ତେଣୁ ସେ ଲାଇଟ୍ ଇନଭେଷ୍ଟିଗେସନଟା ଠିକ୍ ବାଟରେ ଯିବା ପାଇଁ ଯାହା ଆମର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବାକୁ ପଡ଼ିବ, ଆମେ ସେଇଟା ନିଶ୍ଚିତ ଭାବରେ କଲେକ୍ସନ୍ କରିବୁ।
କେତେ ଜଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି?
ସେ ତ ଆମର ପ୍ରାଥମିକ ତଦନ୍ତ ଯେଉଁ ଏଫଆଇଆର ଅଛି, 9 ଜଣଙ୍କ ନାଁରେ ଏଫଆଇଆର ଦିଆଯାଇଛି ଏବଂ ସେମାନଙ୍କର ଇନଭେଷ୍ଟିଗେସନରେ ତାର ସମସ୍ତଙ୍କର ଯାହା ଏଫଆଇଆର ଦେଇଛନ୍ତି ଆମ, ତେଣୁ ସାକ୍ଷୀ ପ୍ରମାଣ ଆଧାରରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ
କରିବୁ। କେବେଠାରୁ ଏ ପ୍ରକ୍ରିୟାଟା ଆରମ୍ଭ ହେବ?
ନାଇଁ, କେସ୍ ତ ରେଜିଷ୍ଟ୍ରେସନ ହେଲା ପରେ ତ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି, ତେଣୁ ଧୀରେ ଧୀରେ ଇନଭେଷ୍ଟିଗେସନ ପ୍ରୋସେସଟା ଚାଲୁଛି ବର୍ତ୍ତମାନ ସୁଦ୍ଧା ବି।
ସାର୍, ଗୋଟେ ସ୍ୱତନ୍ତ୍ର ଟିମ୍ ହେବ କାହା ଉପରେ? କାରଣ ଏଟା not a easy process. 9 ଜଣଙ୍କ ନାଁରେ ଏତଲା ହେଇଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବେ, ଆର୍ଥିକ ଦିଗ, ତାଙ୍କର ମାନେ ଷଡ଼ଯନ୍ତ୍ର ଦିଗ, ବିଭିନ୍ନ ଦିଗ। ତ ଏଇଟା ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ ହେବ କି?
ନାଇଁ, ଇନଭେଷ୍ଟିଗେସନ ବର୍ତ୍ତମାନ ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ତେଣୁ ଆଗକୁ କ'ଣ ହେଇପାରିବ ସେଇଟା ତ ଦେଖାଯିବ ସମୟରେ କ'ଣ ହେଇପାରିବ, କିନ୍ତୁ ବର୍ତ୍ତମାନ ଇନଭେଷ୍ଟିଗେସନଟା ଚାଲିଛି।
ସେ ଯୋଉ 9 ଜଣ ସମସ୍ତଙ୍କୁ ଡକାଯିବ ଥାନାକୁ?
ଡକରା ଉଚରା ହେଲେ ତ, ପଚରା ପଚରି ହେଲେ ତ ସମସ୍ତଙ୍କର କ'ଣ ସତ୍ୟାସତ୍ୟ କେସ୍ ତ ଜଣାପଡ଼ିବ ନା। ତେଣୁ ତ ଇନଭେଷ୍ଟିଗେସନ ମାନେ ତ ସେଇଆ।
ଅର୍ପିତାଙ୍କୁ ମଧ୍ୟ ଡକାଯିବ?
ଯେଉଁମାନଙ୍କର ଇନଭେଷ୍ଟିଗେସନରେ ତ ସମସ୍ତଙ୍କୁ ଡକାଇକିରି ପଚରା ଉଚରା ନ କଲେ ଇନଭେଷ୍ଟିଗେସନ ସତ୍ୟାସତ୍ୟ କେମିତି ଆମେ ଉନ୍ମୋଚନ କରିପାରିବୁ? ତେଣୁ ଇନଭେଷ୍ଟିଗେସନଟା ଯେଉଁ ଲାଇଟ୍ରେ ହେବା କଥା ସେଇ ଲାଇଟ୍ରେ ହେବ।
ସେମାନେ ପ୍ରମୁଖ ରୋଲ୍, ଯେମିତିକି ତାଙ୍କ ବାନ୍ଧବୀ ଅର୍ପିତା, ଯେମିତି ଦିନେଶ ତାଙ୍କ ମ୍ୟାନେଜର, ଏବଂ ଯେମିତି ଅନ୍ୟ ଆଉ କିଛି ତାଙ୍କ ସହିତ ଯେଉଁମାନେ କ୍ଲୋଜ୍ ଆସୋସିଏଟେଡ୍, କ'ଣ ଏମାନଙ୍କୁ ମାନେ ଜେରା ଦିଗ ଦେଇ ସେମାନେ ଅତିକ୍ରମ କରିବେ ନା କ'ଣ?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଇନଭେଷ୍ଟିଗେସନରେ ସାକ୍ଷ୍ୟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଇନଭେଷ୍ଟିଗେସନଟା ଯେଉଁ ଲାଇଟ୍ରେ ଆମର ଯାଉଛି ଏବଂ ଇନଭେଷ୍ଟିଗେସନ ଯେଉଁ ଲାଇଟ୍ରେ ଗଲେ ଆମର ସତ୍ୟାସତ୍ୟ ଅନୁସନ୍ଧାନ ଆମେ କରିପାରିବୁ, ସେଇ ଲାଇଟ୍ରେ ଇନଭେଷ୍ଟିଗେସନ ଯିବ।
Thank you sir.
ତେବେ ଯେଉଁ ଆଧାରରେ ଇନଭେଷ୍ଟିଗେସନ ହେଇ ହେବ ତାକୁ ନେଇକି ପ୍ରତିକ୍ରିୟା ରଖୁଥିଲେ ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା। ଯାହା ଯାହାଙ୍କ ନାଁରେ ଏତଲା ଦିଆଯାଇଛି, କାରଣ 9 ଜଣଙ୍କ ନାଁରେ ଏତଲା ଦେଇଛନ୍ତି, ସବୁ ଦିଗକୁ ନେଇକି ତଦନ୍ତ କରାଯିବ, ଡାକି ପଚରାଉଚରା ମଧ୍ୟ କରାଯିବ ବୋଲି କହିଛନ୍ତି ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା।